ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଯାହାକି ବହୁତ ବଡ଼ ସୂଚନା ଆସିଛି, ଯାହାକି ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କୁ ଟଙ୍କା ମିଳୁଛି, ତା ସହିତ ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଯାହାକି ଏପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତା ସହିତ ପିଏମ୍ କିଷାନ ଯାହାକି 21 ନମ୍ବର କିସ୍ତି ଟଙ୍କାଟି ଆସିବାକୁ ଯାଉଛି, ଯାହାକି ଡେଟ୍ଟି ବର୍ତ୍ତମାନ ପାଇଁ ଫାଇନାଲ୍ ହେଇଯାଇଛି। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଯାହାକି 20 ନମ୍ବର କିସ୍ତି ଟଙ୍କାଟି ମିଳିନାହିଁ, ଆପଣଙ୍କୁ 21 ନମ୍ବର କିସ୍ତି ଟଙ୍କାଟି ମିଳିବ କି ନାହିଁ, ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଭୂମିହୀନ ଚାଷୀ ଭାଇମାନେ, ଯେଉଁମାନଙ୍କର ଜମି ଥାଇକି ବି ଭୂମିହୀନରେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ଚାଷୀ ଭାଇମାନଙ୍କର ବି ଯାହାକି ଆମେ ଭିଡ଼ିଓ ମାଧ୍ୟମରେ କେମିତି କ'ଣ ପିଏମ୍ କିଷାନ ଟଙ୍କାଟି ପାଇପାରିବେ, ଆଜି ସବୁକିଛି ଭିଡ଼ିଓ ମାଧ୍ୟମରେ ଆଜି ଜଣାଇଦେବା। ସେଥିପାଇଁ ଆମ ଚ୍ୟାନେଲକୁ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯାହାକି ଓଡ଼ିଶା ସରକାରଙ୍କର ଯାହାକି ଭୂମିକା ରହିଥାଏ, ସେଇଭଳି ପିଏମ୍ କିଷାନ ଯୋଜନାରେ ଯାହାକି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆଡ଼୍ କରାଯାଇନଥିଲା, ଓଡ଼ିଶା ସରକାରଙ୍କ ମାଧ୍ୟମ ଦ୍ୱାରା ବର୍ତ୍ତମାନ ପାଇଁ ଯାହାକି ପୁନର୍ବାର ମଧ୍ୟ ଆଡ଼୍ କରାଯାଇଥିଲା। ସେଇଭଳି ଯାହାକି ଓଡ଼ିଶାର ଚାଷୀ ଭାଇମାନେ ଯେପରିକି ପିଏମ୍ କିଷାନ ଯୋଜନାରେ ଟଙ୍କାରୁ ବଞ୍ଚିତ ନ ହେବେ, ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଯାହାକି ଓଡ଼ିଶାର ଚାଷୀ ଭାଇମାନେ ଯାହାକି 20 ନମ୍ବର କିସ୍ତି ଟଙ୍କାଟି ଯାହାକି ଏବେ ଯାହାକି ପାଇଛନ୍ତି, ସେହିଭଳି 21 ନମ୍ବର କିସ୍ତି ଟଙ୍କାଟି ଯାହାକି ଆପଣଙ୍କୁ 4 ମାସରେ ଥରେ ମିଳିଥାଏ। ସେହିଭଳି ଯାହାକି ଆପଣଙ୍କୁ ପ୍ରତ୍ୟେକଟି ମାସରେ ଯାହାକି ଆପଣ ଯଦି ହିସାବ କରିବେ, ଯାହାକି ଆପଣଙ୍କୁ 4 ମାସରେ 2-2 ହଜାର ଟଙ୍କା, ଯାହାକି ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ସେଇଭଳି ଆପଣଙ୍କୁ ସିଏମ୍ କିଷାନ ଯୋଜନା ମଧ୍ୟ ଯାହାକି ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା, ମୋଟ ଉପରେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଯାହାକି ମୋଟ ଉପରେ 10,000 ଟଙ୍କା ମିଳିଥାଏ। ସେଇଭଳି ଆପଣ ଜାଣିଥିବେ, ଜୁନ୍ ମାସ, ଜୁଲାଇ ମାସରେ ଯାହାକି ପିଏମ୍ କିଷାନ ଯୋଜନାର ଯାହାକି ଟଙ୍କାଟି ମିଳିପାରିଥିଲା, 20 ନମ୍ବର କିସ୍ତିଟି ଯାହାକି ଲେଟ୍ରେ ମିଳିଛି, 21 ନମ୍ବର କିସ୍ତି ଅଗଷ୍ଟ ମାସରେ ମିଳିଛି। ଯାହାକି ଏଥର ଆପଣଙ୍କୁ ଯାହା ଜଣାଯାଉଛି, ସିଏମ୍ କିଷାନ ଯୋଜନାରେ ଯାହାକି ନୂଆଖାଇରେ ମିଳିବା ସଙ୍ଗେ ସଙ୍ଗେ ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ନଭେମ୍ବର ଲାଷ୍ଟ ସପ୍ତାହ ସୁଦ୍ଧା ଆପଣଙ୍କୁ ଯାହାକି ପିଏମ୍ କିଷାନ ଯୋଜନାର 21 ନମ୍ବର କିସ୍ତି ଟଙ୍କାଟି ମିଳିପାରିବ। ତା ପୂର୍ବରୁ ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି, ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତୁରନ୍ତ ଡିବିଟି ଜରିଆରେ ଆପଣ ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ ଆପଣଙ୍କର ବ୍ୟାଙ୍କ ଖାତାରେ। ଓ ସେଇଭଳି ଆପଣ ଜାଣିଥିବେ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ଆପଣ ଯଦି ଜମିର ରେକର୍ଡ଼ ଏପର୍ଯ୍ୟନ୍ତ ଡାଟା ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କୁ ଯାହାକି କୃଷକ ଓଡ଼ିଶା ମାଧ୍ୟମରେ ଲ୍ୟାଣ୍ଡ ସିଡ଼ିଂଟି ୟେସ୍ କରିଦିଅନ୍ତୁ। ତା ସହିତ ଆପଣ eKYC ଯଦି କୌଣସି ଅସୁବିଧା ଅଛି, eKYC ମଧ୍ୟ କରିଦିଅନ୍ତୁ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ପିଏମ୍ କିଷାନର 21 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।